ହେ, ତୁ ଜାଣିନୁ, ମୋ ବୋହୂ ହେଲେ କ'ଣ ହେଲା, ଭାରି ଜଣେ ଟୋକଳି ଖଣ୍ଡକ, ତାକୁ ଚିହ୍ନିବା ମହା କଷ୍ଟ। ହେଇ, ଗୋଟେ କଥା ଶୁଣିବୁ ନା? ଟୋକଳି ଖଣ୍ଡକ କ'ଣ କରିଛି, କ୍ଷୀର ବସେଇ ବୁଢ଼ୀ କ'ଣ କରୁଛି କିରେ? କ୍ଷୀର ବସୁ ବସୁ ତାର ମରି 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 ଏ ମୋଟା ଆକାରରେ ସର ବସି ଯାଇଥିଲା, ବୁଝିଲୁ ନା? ଏ ମୋଟା ମାନେ ଏତେ ମୋଟା ଆକାରରୁ, ଏତେ ମୋଟା ଆକାରରେ ସର ବସିଥିଲା ଲୋ। ସେ ଟୋକଳି ତାର କ'ଣ କଲା ନା, ତାକୁ କାଢ଼ି କୁଡ଼ିକି ଗୋଟେ ତାଟିଆରେ ନେଇକି କୋଉଠି ଗୋଟେ ଲୁଚେଇ ଦେଇକି ରଖିଦେଲା। ବିଶ୍ୱାସ କରିବୁନି ତୁ, ମୁଁ ଘରଟା ଯାକ ହେଇ ଅଣ୍ଡାଳିକି ଖୋଜିକି ପଳେଇ ଆସିଲି, ହେଲେ ମତେ କୋଉଠି ମିଳିଲାନି। ଏଲ, ଖାଇ ଦେଇଥିବ ଲୋ। ହଁ ଲୋ, ଲାଗୁଛି ଖାଇ ଦେଇଥିବ। ଇଏ ନାଇଁ ବା, ଖାଇ ନଥିଲା। ତାକୁ ତାଟିଆରେ ପୂରେଇକି ରଖିଥିଲା ତା ପୁଅକୁ ଦବା ବୋଲିକା। ଆଉ ସେ ଟୋକଳିକୁ ମୁଁ ଟିକେ ଯୋଉ ମାଗିଦେଲି, କହିଲି ଏତେ ମୋଟା ସରଟା ପଡ଼ିଛି, ବଢ଼ିଆ ବାସୁଛି, ମତେ ଟିକେ ଦଉନୁଲ ସେଇଥିରୁ। ଲୋ, ଫଟକିରି ମନା କରିଦେଲା। କହିଲା, ଆଉ ମୋ ପୁଅ ପାଇଁ ରଖିଛି, ମୋ ପୁଅ ଖାଇବ ବୋଲିକା, ମୁଁ ତତେ ଦେବି ବୁଢ଼ୀ। ହେଲ, ଏଇଭଳିଆ କହିଲା ଲୋ। ହଁ ବଲ, ମୁଁ କଣ ମିଛ କହୁଛି କି ଲୋ? ମୁଁ ଯଦି ମିଛ କହୁଥିବି, ମୋ ଜୀବ ଛିଣ୍ଡିକି କୋଷେ ବାଟରେ ଯାଇକି ପଡ଼ିବ। ନାଇଁ ବା, ତୋ କଥାରେ ମତେ ଭାରି ବିଶ୍ୱାସ ହଉଛି ଯେ, ହେଲେ ସେ ଟୋକଳି ଖଣ୍ଡକ ତୋ ସାଥିରେ ଏଇଭଳିଆ କରୁଛି, ବୁଢ଼ୀ ମୁଢ଼ି କହିକି ତତେ କଥା କାଢୁଛି। ହଁ ବା, କହନା କହନା ସେ ଟୋକଳି କଥା। ପଚା ତ ଟୋକଳି ରାଗ କ'ଣ ହଉଛି ଜାଣିଛୁ ନା? ଏ ଯୋଉ ମୂଷା ମରା ଔଷଧ ଆସୁନି ନା, ଇଚ୍ଛା ହଉଛି କୋଉଦିନ ତା ଖାଇବାରେ ମିଶେଇ ଦେଇକି ଗୋଳେଇ ଗାଳେଇକି ଟୋକଳିକି ଦେଇ ଦିଅନ୍ତି, ଗିଳି ଦିଅନ୍ତା, ଯାଆନ୍ତା ତ ଏକାଥରକେ। ଆଉ ଆଲା, ତୁ କ'ଣ କହୁଛୁ? ମୋ ବୋହୂ ଯଦି ମୋ ସାଥିରେ ଏଇଭଳିଆ କରନ୍ତା, ଏଇ ଯୋଉ କ'ଣ ସେଇଟା କୁହନ୍ତି, ପ୍ରେସର କୁକର ଦେଖିଛୁ ନା? ପ୍ରେସର କୁକର, ସେଇଥିରେ ତାକୁ ମୋଡ଼ି ମାଡ଼ିକି ଏମିତି ପୁରାନ୍ତି, ପାଣି ଦିଅନ୍ତିନି, ସିଧା ନେଇକି ଚୁଲାରେ ବସେଇକି ହୁଇସିଲ ମରେଇ ଦିଅନ୍ତି, ଯାଆନ୍ତା ତ ଏକାଥରକ। ଆଉ ଆଚ୍ଛା, ବୁଢ଼ୀ ତାହେଲେ ମୋ ବୋଉକୁ ମାରିବା ପ୍ଲାନ୍ କରୁଛି ନାଇଁ? ଦଉଛି ରହିଥାଏ ବୁଢ଼ୀକୁ। ବୁଢ଼ୀ, କ୍ଷୀର ସର ଖାଇବୁ ନାଇଁ? ଦଉଛି ରହିଥା। ଇଏ ହେଇ, ତମେ ମାନେ କ'ଣ କହୁଛ?
ଖେଳିବାକୁ
ତମମାନଙ୍କ ଜାଗାରେ ଯଦି ମୁଁ ଥାନ୍ତି, ସେ ଯୋଉ ଜାରିକିନି ତେଲ ନା, ସେଇଆକୁ ପକେଇ ଦେଇକି ସିଧା ମାଚିସ ଲଗେଇ ଦେଇଥାନ୍ତି, ଏକାଥର ତ ଭସମ କରାଇ ଦେଇଥାନ୍ତି।
କଥା କେବେ ଶୁଣି ପାରିନଥାନ୍ତି।
ଆଉ ଆଜିକାଲି ବୋହୂମାନେ ଭାରି ଉଦ୍ଧତ ହେଇଗଲେଣି।
ଦେଖ ଏବେ ବୁଢ଼ୀ, ମୁଁ ତୋ ସାଥିରେ କଣ କଣ କରୁଛି।
ତାକୁ ଯଦି ଠିକ ସମୟରେ ଠିକ ଜବତ ଯଦି ନ କରିବ, ମୁଣ୍ଡ ଉପରେ ଚଢିକି ତାଣ୍ଡବ କରିବେ। ଦେବି ନା, ମୁଁ ଦେବି ପାନେ, ମୁଁ କ'ଣ ଛାଡ଼ିବି କି? ଖାଲି ଦେଖ ସେ ଟୋକଳି ସାଥିରେ ମୁଁ କ'ଣ କରୁଛି। ହେଲେ ଯେତେବେଳେ ଗୋଟେ ଯାହା ମାଗିଲା ବେଳକୁ ମୁହଁ ଉପରେ ମନା କରିଦଉଛି। ନାଇଁ ନାଇଁ, ତୁ ଗୋଟେ କଥା କହ, ସିଏ ଯେମିତି ତାର ପୁଅଟେ ହବ, ମୁଁ ବି ସେମିତି ତାର ଗୋଟେ ଶାଶୁଟେ ହେବି କି ନାଇଁ? ତାହା ବୋଲି ତୋ ପୁଅକୁ ଦବୁ ବୋଲି ମତେ ମନା କରିଦେବୁ ନା? ଇଏ ଗୋଟେ କଥା କହିଲୁ? ନା ନା, ତୁ ଛାଡ଼େ ନା ବା, ଛାଡ଼େ ନା ତାକୁ, ଜନ୍ତେ କଷିକି। ଆରେ, ତମେ ବୋଉକୁ ସେଇଥିରୁ ଟିକେ ଦେଇଦେଲେ କ୍ଷତି କଣଟା ହେଇଯାନ୍ତା କହିଲ? ହେଁ, ତମେ ଏତେ ବଡ଼ କଥା କହିଦଉଛ, ତମ ବୋଉ ଆଗେ ଦେହରେ ଟିକେ ମଳିତେ ଦଉଛନ୍ତି ନା? ହେଁ, ଆଜି ସିନା ମୋ ପୁଅ ଶୁଣିକି ଆସିଲା ବୋଲିକା ଜାଣିବାକୁ ପାଇଲି, ନହେଲେ କୋଉ ଜାଣିପାରିଥାନ୍ତି ବା। ଏଇ କିଛି ଦିନ ହବ ତମ ବୋଉକୁ କହିଥିଲି ଯେ ତମେ ଭତ୍ତା ପଇସା ପାଇଲେ ମତେ 1500 ଟଙ୍କା ଦେଇଥିବନି। ଦେଲେ ନା? ଦେଲେ ନା? ଆଗ ଆହୁରି କହିଲେ ମୋରି ଆଗରେ କାନିରେ ଗଣ୍ଠି ପକେଇକି ଅଣ୍ଟାରେ ଖୋସି ପକେଇଲେ। ହେଇଗଲାନି, ଖାଲି ମୁଁ ବୋଲି କିଛି କହୁନାହିଁ, ଆଉ କୋଉ ବୋହୂ ହେଇଥିଲେ ଏତେବେଳକୁ ତାଙ୍କ ପାଣି ମାରି ଦେଇ ସାରନ୍ତାଣି। କିଏ ବା ମୋ ପାଣି ମାରି ଦେଇଥାନ୍ତା? କିଏ କନି, କିଏ ମୋ ପାଣି ମାରିଥାନ୍ତା? ମୁଁ ଟିକେ ଶୁଣେ। ହେଲେ କିଏ କିଲ କାହା ପାଣି ମାରି ଦେଇଥାନ୍ତା? ଆଁ, ଭାରି ତ ବଡ଼ ଜୋରରେ ଚିଲେଇ ଚିଲେଇ କହିଯାଉଛୁ ଦେଖେଇ ସେଖେଇକି।
ନାଇଁଲୋ ବୋଉ, ସିଏ କହୁଥିଲା ଯୋଉ କ'ଣ ଡିକିଚିରେ ପାଣି ବସେଇଥିଲା ତ, ମୁଁ ତାକୁ କହିଥିଲି ଟିକେ ପାଣି ବସେଇ ଦେଇଥାଅ, ମୁଁ ଗାଧେଇବି ବୋଲି। ସେ ପାଣିଟା ମରିଗଲା ତ, ସେ ସେଇ କଥା କହୁଥିଲା।
ତୁ ଚୁପ୍ କର ବା। ଆଇଲା ମାଇପ ବୋଲା, ମାଇପ କଥାରେ କଥା କହିବ। ଅନାନି, ଯିଏ ଯାହା କରୁଛ କର, ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୋ ରାତି ଖାଇବାଟା ବାଗେଇକି ରଖିଦେଇଥିବୁ, କହିଦଉଛି। ଆଇଲେ ମୋ ପାଣିକୁ ମାରିବା ପାଇଁ। ଦେଖିଲ, ଦେଖିଲ ତମ ବୋଉକୁ? ଏଇଥିରେ କହିବ କଣ ନା ତମ ବୋଉକୁ ଦେଲନି କାହିଁକି? ମତେ ଲାଗୁଛି ଏ ବୁଢ଼ୀକୁ ପାନେ ମତେ ହିଁ ଚଖିବାକୁ ପଡ଼ିବ, ନହେଲେ ଏ ବୁଢ଼ୀ ମୋ ବୋଉକୁ ଯାହା ବୋଲି ତାହା କହି ପକଉଛି। ଏ ତ ବେଳା ଭଲକୁ ମୋ ବୋଉକୁ ଅସଲ କଥା କହିନି ଯେ ବୁଢ଼ୀ ମୋ ବୋଉକୁ ମୂଷା ମରା ଔଷଧ ଦେଇକି ମାରିଦେବା ପାଇଁ ଚାହୁଁଛି। ମୁଁ ଖାଲି ଆସିକି ଯାହା କହିଛି, ବୁଢ଼ୀ ତୋ ନାଁରେ ଚୁଗୁଲି କରୁଛି। ଯଦି ମୁଁ କହିଦେଇଥାନ୍ତି ନା ଏ ବୁଢ଼ୀ ତତେ ମାରିଦେବା ପାଇଁ ଚାହୁଁଛି, ମୋ ବୋଉ ସିଧା ତା ବେକଟାକୁ ଧରିକି କୁକୁଡ଼ା ଭଳିଆ ମୋଡ଼ି ଦେଇଥାନ୍ତା ଆଜି। ମତେ ଯାହା ଲାଗୁଛି, ଏ ବୁଢ଼ୀକୁ ପାନେ ମତେ ହିଁ ଚଖିବାକୁ ପଡ଼ିବ, ନହେଲେ ଏ ବୁଢ଼ୀ ସୁଧୁରିବନି। ବୁଢ଼ୀ ଯଦି ରାଗ ରାଗରେ ସତକୁ ଯଦି ମୋ ବୋଉକୁ ମୂଷା ମରା ଔଷଧ ଦେଇକି ମାରିଦେଲା, ମୋ ବୋଉ ଗୋଟେ ବୋଲି ପାଇବିନି ଯେ। ନହେଲେ ବୁଢ଼ୀ, ତୁ ମୋ ବୋଉକୁ ମୂଷା ମରା ଔଷଧ ଦେଇକି ମାରିବା ପ୍ଲାନ୍ କରୁଛୁ ନା? ଯଦି ତୋ ପ୍ଲାନ୍ ଓଲଟା ଯଦି ତୋ ଉପରେ ଭାରି ନ ପଡ଼ିଛି, ତାହେଲେ ମୋତେ କହିବୁ।
ଛି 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 ଛି, ଏତେ ଅସୁଆଦିଆ ଖାଦ୍ୟ ନା, ପାଟିରେ ଗଳୁ ନଥିଲା ଲୋ ମା, କି କଷ୍ଟ ମସ୍ତେ ଖାଇଛି।
ଆରେ ବୋଉ, ଭଲ ତ ଲାଗୁଛି। ଓ ଅସୁଆଦିଆ କଣ ଲାଗୁଛି ବା କହୁଛୁ?
ହଁ, ପୋଡ଼ା ମୁଆଁ, ତ ମାଇପ ରାନ୍ଧିଛି ନା, କହିବିନି କି, କହିବିନି କି ଭଲ ହେଇଛି ବୋଲି? ମୁଁ ବୋଲି ଏ ଖାଦ୍ୟକୁ କଷ୍ଟେ ମଷ୍ଟେ ଗିଳି ଦେଇଛି, ନହେଲେ ମୂଷା ବି ଯିବନି ଖାଇବା ପାଇଁ ଲୋ, ମୂଷା ବି ଯିବନି। ବୋଉ, କାହିଁକି ଏତେ ଯଦି ତମକୁ ଅସୁଆଦିଆ ଲାଗୁଥିଲା, ତାହେଲେ ଥାଳିରୁ କେମିତି ପୋଛି ପୋଛି ଖାଇ ଦେଇଛ? କଣ କହିଲୁ, କଣ କହିଲୁ ଲୋ ପୋଡ଼ାମି, କଣ କହିଲୁ ମତେ? ଏଇ ଅନାନି, ମୁଁ ଯଦି ରୋଷେଇ କରିବି 10 ଗାଁ ବାସିବ, ଆଉ ତୁ ପୋଡ଼ାମି ଟୋକଳି କଣ ଟିକେ ରୋଷେଇ କରିକି ଦେଇଛି, ସେ ତଣ୍ଟିରେ ବି ଗଳୁ ନଥିଲା ଲୋ ମା, କି କଷ୍ଟେ ମଷ୍ଟେ ଖାଇଛି ମୁଁ, କି କଷ୍ଟେ ମଷ୍ଟେ ହେଲା, ଆଉ ସେଇଥିରେ ପୋଛି ପାଛି ଖାଇଲି ବୋଲେ ତୁ ମତେ ଏତେ କଥା କହୁଛୁ? ଆଁ, ଗଛରେ ଫଳିଛି କିଲୋ ନା ତୋ ବୋପା ଘର ଲୋକ ଆଣିକି ଦେଇ ଦଉଛନ୍ତି? ଆଁ, ମଲା ମାଇଲା ପଇସା ଦିଆ ହେଇକି ଆଉଛି, ଆମେ ତାକୁ ଗିଳି ନଥାନ୍ତି? ଆଉ ହେଇ ଅନା, ଆଗରୁ ଯେତେବେଳେ ମୋର ବୟସ ଥିଲା, ମୁଁ ଯେତେବେଳେ ରୋଷେଇ କରୁଥିଲି, ମୋ ପୁଅ ଆଉ ମୋ ଘଇତା ଚାଟି ଚାଟି ଖାଉଥିଲେ, ଚାଟି ଚାଟି। କଂସା ତାଟିଆରେ ଟିକିଏ ବି କୋଉଠି ଭାତ କି ତରକାରୀ ଛାଡୁ ନଥିଲେ, ହେଲା। ଆଉ ତୁ କରୁଛୁ ଯେ ତଣ୍ଟିରେ ଗଳୁନି ମୋର। ହେଁ। କଥା କହିଲା।
ବୋଉ, ବୋଉ, ବୋଉ।
ଦେଖିଲ, ଦେଖିଲ ତମ ବୋଉକୁ? ତାଙ୍କୁ ଯେତେ ନ ପ୍ରକାର ଛଅ ତିଅଣ ଭଲ ବନେଇକି ଦେଲେ ବି ଦିନେ ତାଙ୍କ ମୁହଁରୁ ପ୍ରଶଂସା ବାହାରିବନି। ଆଉ ସେଇଥିରେ କ'ଣ କହୁଥିଲ, ବୋଉକୁ ଟିକେ ଦେଇଦେଲନି। ଏଇ ଲୋକକୁ କିଛି ଦେବା ମାନେ ନିଜ ଗୋଡ଼ରେ କୁରାଢ଼ି ମାରିବା ସହିତ ସମାନ। ବହୁତ ହେଇଗଲା, ବହୁତ ହେଇଗଲା। ବୁଢ଼ୀ ଖଣ୍ଡାକ ମୋ ବୋଉକୁ ଯାହା ବୋଲି ତାହା ଯାଇଛିତା କରି ଶୁଣେଇ ଦେଇକି ଯାଉଛି। କାଲି ବୁଢ଼ୀର ଖବର ନଉଛି, ରହିଥା। ରହଲ ବୁଢ଼ୀ, କାଲି ତୋ ବେଳା ଖରାପ ବୋଲି ଜାଣେ।
The next day.
ଆଲୋ, କ'ଣ ରୋଷେଇ କରିଛି କିଲୋ ତୋ ବୋହୂ? ହେଁ, 10 ଗାଁ ବାସିଲାଣି ଯାଇକି। ଆଲୋ, ତୁ କିଲୋ, ଏ ଆ ବା, ଆ ଆଗେ ଘର ଭିତରକୁ। ଆଲୋ, ତୋ ବୋହୂ ଏମିତି କ'ଣ ରୋଷେଇ କରୁଛି କିଲୋ? ହେଁ, ପୁରା 10 ଗାଁ ବାସୁଛି, ସମସ୍ତେ ଟାଇ ଟାପର କରୁଛନ୍ତି, ଯାହାର ଶୁଣିବୁ। ବାଳ ରୋଷେଇ କରୁଛି। ନାନୀ କାଲି ରୋଷେଇ କରିଥିଲା, ଏ କାଲି ରାତି କଥା ମ, ଏମିତି କି ରୋଷେଇ କରିଥିଲା ଲୋ ମା, ସେ ତଣ୍ଟିରେ ଗଳୁ ନଥିଲା। ଆଜି କ'ଣ ମାଲି ମସଲା ପକେଇକି କରିଦେଇଛି ଯେ 10 ଗାଁ ବାସିବ। ଆଲୋ, ମୁଁ ସତ କହୁଛି ଲୋ, ଆଲୋ ଭାରି ଜୋରେ ବାସୁଛି ବା। ହେଇ, ମୁଁ ସେଇ ବାସନା ଶୁଙ୍ଘିକି ଚାଲି ଆଇଲି ଲୋ, କ'ଣ ହେଇଛି ବୁଲିକା ତାଟିଆ ଟିକେ ନେବି ବୋଲି। ଛି ଛି, କାଇଁ ଆଇଛୁ? ତା ହାତର ରୋଷେଇ ଜମା ଖାଇପାରିବୁନି ଲୋ, ଖାଇପାରିବୁନି। ଖାଲି ଯା ଲୋଭରେ ଦୌଡ଼ିଛୁ, ଜମା ନେ ନା, ମୋ କଥା ମାନେ। ଭାଇ ଶୁଣେ, ମୁଁ ଯେତେବେଳେ ରାନ୍ଧିବିନି କି, ଏ ପୁଳାଏ ତାଟିଆ ଫୁଲ କରିକି ତୋ ଘରେ ଦେଇ ଆସିବି ଲୋ, ମନ ଭରିକି ଖାଇବୁ। ହେଲେ କ'ଣ ସତ କହୁଛୁ କିଲୋ, ତୋ ବୋଉ ଭଲ ରାନ୍ଧୁନି? ଆଉ କ'ଣ ମିଛ କହୁଛି କିଲୋ? ଆ ସତ ବା, ତୁ ଜିଭରେ ମାରିପାରିବୁନି ଲୋ, ସେ ଯୋଉ ଭଳିଆ ତରକାରୀ ପତ୍ର ରାନ୍ଧୁଛି। ଭାଇ, ମୋ ପୁଅ ସକାଳେ ମଟନ ଆଣିକି ଦେଇଥିଲା, କ'ଣ କରିଥିବ କ'ଣ ନାହିଁ ମା ଗଙ୍ଗେଇ ଜାଣେ। ଖାଲି ନାକୁ ପେଟ ଟିକେ ପୁରେଇବା ପାଇଁ ଖାଇବା କଥା, ନହେଲେ ମୋତେ ତା ହାତ ରୋଷେଇ ଜମା ଖାଇବାକୁ ଇଚ୍ଛା ହଉନି ଲୋ। ମୋର କୋଉ ଦଶା ପଡ଼ିଥିଲା କେଜାଣି, ସେ ଟୋକଳିକି ପସନ୍ଦ କରିକି ମୋ ପୁଅ ଭାଗ୍ୟରେ ଛନ୍ଦି ଦେଲି। ଛି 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 ଛି, ଟୋକଳିକି କାମ ଦାମ ବୋଲି କିଛି ଜଣା ନାହିଁ। ଆଉ ତାହେଲେ ମୁଁ ଯାଉଛି ଲୋ। ଆଉ ତା ରୋଷେଇ ଯଦି ଭଲ ଲାଗୁନି, ମୁଁ କାହିଁ ଆଇଛି ବା ପେଲି ହେଇ। ମୁଁ ଯାଉଛି ଯାଉଛି, ମୋର ଘରେ ଯାହା ରାନ୍ଧିଛି ତାହା ଖାଇବି। ମୋ ଘରେ ପୋଟଳ ଆଳୁ ତରକାରୀ କହିଲେ ସୁଆଦିଆ ଲାଗେ, ପୁରା ମାଉଁସ ତରକାରୀ ଭଳିଆ। ରାନ୍ଧିଛୁ କିଲୋ? ହଁ ଆଲୋ, ଆଜି ରାନ୍ଧିଥିଲି, ଖାଇବୁ ଯଦି କହୁନ ଆଣିକି ଦେଇଦେବି। ନା ଥାଉ ଥାଉ, ଆଜି ଦେ ନା, ଆଜି ତ ଆମର ମଟନ ହେଇଛି, ଯାହା ରାନ୍ଧିଥିବ ଏଣୁ ତେଣୁ କରିକି ଖାଇବା କଥା। ମଟନ ସାଥିରେ କ'ଣ ପୋଟଳ ଆଳୁ ଭଲ ଲାଗିବ ତୁ କହିଲୁ? ଥାଉ ଥାଉ, ମୁଁ ତତେ ପଛରେ କେତେବେଳେ ଯାଇକି ମାଗିକି ନେଇ ଆସିବି, ହେଲା ଦବୁ? ହଁ, ହଉ ଲୋ, ମୁଁ ଯାଉଛି। ବୁଢ଼ୀ, ଏବେ ଦେଖ ତତେ କେମିତି ପାନ ଚଖଉଛି। ଜେଜେମା, ଜେଜେମା। କଣ ଲାଗିଲେ ଟୋକା? ବୋଉ ଡାକୁଛି ଖାଇବା ପାଇଁ, ଆସୁଲ। ତା ବୋଉ ତ ଯୋଉ ସୁଆଦିଆ ଖାଦ୍ୟ କରିଦେଉଛି, ଡାକୁଛି ଖାଇବା ପାଇଁ କହିଲା। ଆଉ ଚାଲ ବା, ଯାଉଛି। ତୁ ଆ ଖାଲି ବୁଢ଼ୀ ଖାଇବା ପାଇଁ, ତାପରେ ତ ଖବର ନଉଛି।
ହେଲେ ବୋଉ।
କାହିଁକି?
ହ୍ୟାଲୋ, ଆଜି ଖାଇବାଟା କେମିତି ଲାଗୁଛି?
ଛି, ଆକୁ ଖାଇବା କୁହନ୍ତି ନା? ହେଁ, ମଟନ ଖାଇଲେ ବା ହାତ ପୁରା 4-5 ଦିନ ବାସୁଥିବ। ହେଁ, ମୁଁ ଖାଉଛି ମଟନର ବାସ୍ନା ପର୍ଯ୍ୟନ୍ତ ମୋ ନାକରେ ବାଜୁନି। ତ ମାଇପକୁ କୋଉଦିନ ଭଲ ରୋଷେଇ କରି ଆସିଲାଣି ନା? ହେଁ, ଜାଜି କରି ପକେଇବ।
ହେଲେ ବୋଉ, ଆଜି ସିଏ ରାନ୍ଧିନି ମ, ମୁଁ ରାନ୍ଧିଛି ବା।
ମଲା, ହେଲେ ତୁ ରାନ୍ଧିଥିଲୁ? ନା ବା, ମୁଁ ଏମିତି ଟିକେ କହୁଥିଲା। ଆ ବାବା ବା, ତରକାରୀ କେଡ଼େ ସୁନ୍ଦର ଲାଗୁଛି, ବାବା କି ବାସନା, ଆ ପେଲି ଯାଉଛି ପୁରା। ହେଇ, ସେ ଯୋଉ ଡେଙ୍ଗି ନୁହେଁ ନା, ସିଏ ବା ଆଜି ବାସନା ଶୁଙ୍ଘି ଶୁଙ୍ଘିକା ଘର ପର୍ଯ୍ୟନ୍ତ ଚାଲି ଯାଇଥିଲା ଲୋ। ମୋ ପୁଅ ରାନ୍ଧିଛି, ଭଲ ହେଇନଥିବ? ଆ କେଡ଼େ ସୁଆଦିଆ ଥିଲା, ଦେଖୁନୁ, ଦେଖେ, ସେଇଥିପାଇଁ ତ ଥାଳି ଚାଟିକି ଖାଇ ଦେଇଛି।
ତୁ ବା ଏଇନା କହୁଥିଲୁ ଭଲ ଲାଗୁନଥିଲା।
ମଲା, ମୋ ପୁଅ ରାନ୍ଧିଛି, ମୁଁ ରାନ୍ଧିଲେ ଯେମିତି 10 ଗାଁ ବାସେ, ସେମିତି ତୁ ରାନ୍ଧିଛୁ ଭଲ ବାସୁଛି ଲୋ, ଭଲ ବାସୁଛି ବା। ମୋରି ପୁଅ ପୁଣି ରୋଷେଇ କରିଛି, ବାସିବନି?
ବାସ୍ନା ସାଥେ ସାଥେ ସୁଆଦିଆ ବି ହେଇଛି। ବାଉ, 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 କାହିଁକି ବା ଏଡ଼େ ଜୋରେ ଗଳା ଫାଡ଼ି ଫାଡ଼ି ଯାଉଛୁ ବୋଉ ବୋଉ ହେଇକି? ମୁଁ ତରକାରୀ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଛୁ? ଏ କାହିଁକି, ତୁ ଗିଳିଥାନ୍ତୁ କିରେ? ଏ ନାଇଁ ବା, ଗିଳିବି କଣ, ସେ ତରକାରୀରେ ମୂଷା ମରିକି ପଡ଼ିଥିଲା। ତାକୁ ତମେ ଖାଇନଟି? ଭଲ କରୁଛ ତ, ଖାନିଲ। ସେ ତରକାରୀରେ ମୂଷା ମରିକି ପଡ଼ିଥିଲା।
ହେଁ, ହେଲେ ତୋ ଜେଜେମା ତ।
ଯା, ବୁଢ଼ୀ ଖାଇ ଦେଇଛି, ଗଲା ଆଉ। ଏ ଦେଖିଲ, ଦେଖିଲ ବୁଢ଼ୀ, ମଲା ମୂଷା ସେଇଥିରେ ପୁଣି ତରକାରୀରେ ପଡ଼ିଥିଲା। ମରିଗଲି, ମରିଗଲି, ମରିଗଲି ଲୋ ମା, ମୋ ଛାତି ମୁଣ୍ଡ କଣ ହେଇଯାଉଛି। ମତେ ଟିକେ ବଞ୍ଚେଇ ଦିଅ ଲୋ। ଆଜି ମୁଁ ମରିଯିବି, ଆଜି ମରିଯିବି।